ଜଣେ ଗର୍ଭବତୀ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ମହିଳାଙ୍କ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା ମୁଳିସିଂ ଅଞ୍ଚଳରେ ଦେବାଶିଷ ରାଉତ ନାମକ ଜଣେ ଯୁବକଙ୍କର ସ୍ତ୍ରୀ ଗୀତାଞ୍ଜଳିଙ୍କର ସୋମବାର ଦିନ ସକାଳେ ମୃତ୍ୟୁ ଘଟିଥିଲା। ତେବେ ମହିଳାଙ୍କ ବାପଘର ଲୋକମାନେ ଖବର ପାଇ ସଙ୍ଗେ ସଙ୍ଗେ ମହିଳାଙ୍କ ଶ୍ୱଶୁର ଘରେ ପହଞ୍ଚିବା ପରେ ଝିଅକୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମହିଳା ଜଣକୁ ହତ୍ୟା କରାଯାଇଥିବା ତାଙ୍କ ବାପଘର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା ଏବଂ ପୁଲିସ ଅଭିଯୋଗ ପାଇବା ପରେ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ, ମୃତ ଗୀତାଞ୍ଜଳିଙ୍କର ବାପା ମା ନଥିବାରୁ ସେ ସୋର ପୁରବାଇ କନ୍ୟାଶ୍ରମରେ ରହି ପାଠ ପଢୁଥିଲେ ଏବଂ 2019 ମସିହାରେ ତଳମୁଳିସିଂ ଗ୍ରାମର ବାବାଜୀ ରାଉତଙ୍କ ପୁଅ ଦେବାଶିଷକୁ ସେ ବିବାହ କରିଥିଲେ। ତେବେ ବାହାଘର ପରେ ଗୀତାଞ୍ଜଳିଙ୍କୁ ଦେବାଶିଷ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଗୀତାଞ୍ଜଳିଙ୍କ ଭିଣୋଇ ସୋର ଥାନାରେ ଅଭିଯୋଗ କରିଛନ୍ତି ଏବଂ ସୋର ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।